ଆମର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା କିଚେନ୍ ସାମଗ୍ରୀକୁ ଷ୍ଟୋର୍ କରିବା ପାଇଁ ରାଇଟ୍ କଣ୍ଟେନର୍ର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ପ୍ଲାଷ୍ଟିକ୍ କଣ୍ଟେନର୍ରେ ହଳଦୀକୁ କେବେ ବି ରଖିବେନି, କାରଣ ଏଥିରେ ହଳଦୀର ଦାଗ ରହିଯାଇଥାଏ ଓ ଏହାକୁ ସଫା କରିବା ବହୁତ କଷ୍ଟ ହୋଇଥାଏ। ତେଣୁ ଆମକୁ ଏହି ପ୍ଲାଷ୍ଟିକ୍ ଡବା ସବୁବେଳେ ଚେଞ୍ଜ କରିବାକୁ ପଡ଼ିଥାଏ, ନହେଲେ ଏହା ଦେଖିବାକୁ ବହୁତ ଖରାପ ଦେଖାଯାଏ। ସେଥିପାଇଁ ଆପଣ କାଚ ଡବାର ୟୁଜ୍ କରିପାରିବେ କିମ୍ବା ଷ୍ଟିଲ୍ର ୟୁଜ୍ କରିପାରିବେ ଓ ସବୁବେଳେ ଏୟାର ଟାଇଟ୍ କଣ୍ଟେନର୍ର ହିଁ ୟୁଜ୍ କରନ୍ତୁ। ଲୁଣ ରଖିବା ପାଇଁ କେବେ ବି ଷ୍ଟିଲ୍ର ୟୁଜ୍ କରନ୍ତୁ ନାହିଁ, କାରଣ ଷ୍ଟିଲ୍ରେ ବହୁତ ଶୀଘ୍ର କଳଙ୍କି ଲାଗିଯାଇଥାଏ। ଷ୍ଟିଲ୍ର ଚାମଚ ମଧ୍ୟ ବ୍ୟବହାର କରନ୍ତୁ ନାହିଁ, ନହେଲେ ଷ୍ଟିଲ୍ର ଚାମଚ ମଧ୍ୟ ଖରାପ ହୋଇଯିବ, ସେଥିରେ ମଧ୍ୟ କଳଙ୍କି ଲାଗିଯିବ। ସେଥିପାଇଁ ଆପଣ ଏହିପରି ପ୍ଲାଷ୍ଟିକ୍ ଚାମଚର ୟୁଜ୍ କରିପାରିବେ, ନହେଲେ କାଠ ଚାମଚର ୟୁଜ୍ କରିପାରିବେ। ମୁଁ ଏମିତି ଗ୍ଲାସ୍ କଣ୍ଟେନର୍ରେ ଲୁଣକୁ ରଖିଛି ଓ କାଠ ଚାମଚର ୟୁଜ୍ କରିଛି। ଦେଖନ୍ତୁ, ମୋ ପରି ଗ୍ଲାସ୍ର କଣ୍ଟେନର୍ରେ ଲୁଣକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଧ୍ୟାନ ଦେବେ ଏହାର ଲିଡ଼୍ ଢାଙ୍କୁଣୀ ଷ୍ଟିଲ୍ର ନ ହେବା ଭଲ। ଷ୍ଟିଲ୍ କିମ୍ବା ଲୁହା କିମ୍ବା ଟିଣ ନ ହେବା ଭଲ, ପ୍ଲାଷ୍ଟିକ୍ କିମ୍ବା ଏହିପରି କାଚର ହେଲେ ଭଲ ହେବ। ଆମେ ସମସ୍ତେ ପକେଟ୍ ବାଲା ମସଲା ଗୁଣ୍ଡ ୟୁଜ୍ କରିଥାଉ, କିନ୍ତୁ ତାହାକୁ ଆମେ ଭଲ ଭାବେ ଷ୍ଟୋର୍ କରୁନାହିଁ, ସେଥିପାଇଁ ତାହା ଶୀଘ୍ର ଖରାପ ହେଇଯାଏ। ସେଥିପାଇଁ ଆପଣ ଏମିତି ଭାବରେ ଏକ କାଚ ଡବାରେ ଏହାକୁ ଷ୍ଟୋର୍ କରିପାରିବେ, ଯାହାଦ୍ୱାରା ଏହି ମସଲା ଗୁଣ୍ଡର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ, ଏହା ଶୀଘ୍ର ଖରାପ ହୁଏ ନାହିଁ। ମସଲାର ପକେଟରେ ଏହି ମସଲା ଗୁଣ୍ଡର ନାଁ ଲେଖା ହେଇଥାଏ। ସେହି ନାଁକୁ କେବଳ କାଟିକି ଏଥିରେ ଆପଣ ଲେବେଲ୍ କରିପାରିବେ କିମ୍ବା ମୋ ପରି ଏହିପରି ଭାବରେ ଏହାର ଭିତରେ ଏହାକୁ ରଖିଦେବେ, ତାହେଲେ ଆପଣ ଜାଣିପାରିବେ କେଉଁ ମସଲା କେଉଁଟା, ନହେଲେ ସବୁ ସମାନ ଦେଖାଯାଏ। ସେଥିପାଇଁ ଏହି ଟିପ୍ସ ଆପଣ ଆପଣାଇ ପାରିବେ। ଏହିପରି ଭାବରେ ଷ୍ଟୋର୍ କରିବା ଦ୍ୱାରା କିଚେନ୍ର କାମ ବହୁତ ସହଜ ଓ ସରଳ ହୋଇଥାଏ। ଏକ୍ସଟ୍ରା ସୋରିଷକୁ ମଧ୍ୟ ମୁଁ ଏହିପରି ଭାବରେ କାଚ କଣ୍ଟେନର୍ରେ ଷ୍ଟୋର୍ କରିଥାଏ ଓ କମ୍ କମ୍ ବାହାର କରିଥାଏ, ମୁଁ ମସଲା ବକ୍ସରେ ରଖିଥାଏ। ଦେଖନ୍ତୁ, ଏହିପରି ଭାବରେ 7 ପ୍ରକାରର ମସଲା ଏଥିରେ ରଖିପାରିବେ, ଯାହାଦ୍ୱାରା କୁକିଂ କରିବା ସମୟରେ ବହୁତ ସହଜ ହୋଇଥାଏ। ସବୁବେଳେ ଗୋଟେ ଗୋଟେ କରି ଡବା ଖୋଲିବାକୁ ପଡ଼େ ନାହିଁ। ଏହା ଏୟାର ଟାଇଟ୍ କଣ୍ଟେନର୍ ମଧ୍ୟ ଅଟେ, ତେଣୁ ଏଥିରେ ମସଲା ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଗ୍ଲାସ୍ ଲିଡ଼୍ ହେବା ଦ୍ୱାରା ଏଥିରେ କେଉଁ ମସଲା ଅଛି ଓ କେତେ ଅଛି ତାହା ଜଣାପଡ଼େ। ଆମେ ରୁଟି ବନାଇଲା ବେଳେ ଶୁଖିଲା ଅଟାକୁ ଗୋଟେ ଗିନାରେ ବାହାର କରିଥାଉ ଓ ଏହାକୁ ୟୁଜ୍ କରୁ ଓ ୟୁଜ୍ କରିସାରିବା ପରେ ଏହି ଅଟାକୁ ପୁଣି ଥରେ ଆମେ ସେହି ଅଟା ଡବାରେ ରଖିଦେଇଥାଉ, ଯାହାଦ୍ୱାରା ଅଟା ଶୀଘ୍ର ଖରାପ ହୋଇଯାଏ, ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହେ ନାହିଁ। ସେଥିପାଇଁ ଆପଣ ଗୋଟେ କାମ କରିବେ, ଏମିତି ଏକ ମିଠା ଡବା ପ୍ଲାଷ୍ଟିକ୍ର ମିଳିଥାଏ, ସୋନପାପଡ଼ି ଥାଏ ଏଥିରେ, ଏହି ଡବାରେ ଆପଣ ଅଟାକୁ ରଖିପାରିବେ, ଯାହାଦ୍ୱାରା ଆମର ଅଟା ଡବାରେ ଥିବା ଅଟା ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ମୁଁ ପ୍ରଥମେ ଏମିତି ଭାବରେ ଏକ ପ୍ଲାଷ୍ଟିକ୍ର କଣ୍ଟେନର୍ରେ ଶୁଖିଲା ଅଟାକୁ ରଖୁଥିଲି, କିନ୍ତୁ ଏବେ ଷ୍ଟିଲ୍ର କଣ୍ଟେନର୍ରେ ଏହି ଅଟାକୁ ମୁଁ ରଖେ ଏମିତି ଭାବରେ। ଦେଖନ୍ତୁ, ଏହି କଞ୍ଚା ଲଙ୍କାକୁ ମୁଁ ମାସେ ହେଲାଣି ରଖିଛି, ଏହା ଯେମିତିକି ସେମିତି ହିଁ ଅଛି, ଟିକିଏ ବି ଖରାପ ହୋଇନାହିଁ, ପୁରା ଫ୍ରେଶ୍ ଦେଖାଯାଉଛି। ଦେଖନ୍ତୁ, କେହି କହିପାରିବେନି ଯେ ଏହାକୁ ମାସେ ହୋଇସାରିଲାଣି। କଞ୍ଚା ଲଙ୍କାକୁ ଷ୍ଟୋର୍ କରିବା ପାଇଁ ଆପଣ ସବୁବେଳେ ଏହାର ଡେମ୍ଫକୁ ଭାଙ୍ଗିଦେବେ, ଛିଣ୍ଡେଇ ଦେବେ ଓ ଏହିପରି ଭାବରେ ଏକ କାଚ କଣ୍ଟେନର୍ରେ ରଖିକି ଫ୍ରିଜରେ ରଖିବେ, ଯାହାଦ୍ୱାରା ଏହାର ସେଲ୍ଫ ଲାଇଫ୍ ବଢ଼ିଯାଏ ଓ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ହେଇ ରହେ। ଧନିଆ ପତ୍ରକୁ ଷ୍ଟୋର୍ କରିବା ପାଇଁ ଏମିତି ଏକ ପ୍ଲାଷ୍ଟିକ୍ର କଣ୍ଟେନର୍ରେ ଏକ ଟିସୁ ପେପର୍ କିମ୍ବା କାଗଜ, ଖବରକାଗଜ ଦେଇକି ଆପଣ ଧନିଆ ପତ୍ରକୁ ରଖିବେ। ମୁଁ ଏହିପରି ଭାବରେ ରଖେ, ଯାହାଦ୍ୱାରା ଏହାର ସେଲ୍ଫ ଲାଇଫ୍ ବଢ଼ିଯାଏ, ଏହା ଶୀଘ୍ର ସଢ଼େ ନାହିଁ। ପାଖାପାଖି ମାସେ ପର୍ଯ୍ୟନ୍ତ ଏହା ଏମିତି ଭାବରେ ଫ୍ରେଶ୍ ହେଇ ରହିଯାଏ। କାଗଜ ଦେବା ଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ପାଣି ବାହାରେ ତାହା ଏହି କାଗଜ ଶୋଷି ନିଏ, ତେଣୁ ଏହା ସଢ଼େ ନାହିଁ।